ଦେଖୁଛନ୍ତି ତ ଆପଣମାନେ ନିଜ ଆଖିରେ, ଆପଣ ବି ଆପଣଙ୍କର ମିଡ଼ିଆରେ ଶୋ କରୁଛନ୍ତି ଯେ କେତେ ଝିଅ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ଉଚିତ କେଉଁଠି? ଆମେ ତ ଏମିତି ଦୀର୍ଘ କାଳରୁ 2019 ମସିହାରୁ ଏଇ ରାଜରାସ୍ତାରେ ବସି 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 ଲଢ଼େଇ କରି ସରକାରଙ୍କ ସହିତ, ପୂର୍ବ ସରକାରଙ୍କ ସହିତ ଲଢ଼େଇ କରି କରି ଆମେ 20,000 ନିଯୁକ୍ତି ଆଣିଲୁ। ହେଲେ ଦେଖନ୍ତୁ, ସେ 20,000 ନିଯୁକ୍ତିକୁ ପୂରଣ କରିବାର ନାଁ ଏପର୍ଯ୍ୟନ୍ତ ନାହିଁ। ହାଇକୋର୍ଟରେ କେସ୍ ପରେ କେସ୍, କେସ୍ ପରେ କେସ୍ ଚାଲିଲା। କେସ୍ରେ ଡିଭିଜନ ବେଞ୍ଚରେ ଯେତେବେଳେ ରାୟ ଆସିଲା ଯେ ମେରିଟକୁ ପ୍ରାୟୋରିଟି ଦିଆଯାଇ ମେରିଟ ଷ୍ଟୁଡେଣ୍ଟକୁ ପ୍ରଥମେ ନିଯୁକ୍ତି ଦିଆଯିବ, ଆଉ ସେଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିସାରିବା ପରେ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହିବ, ସେଇ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକୁ ପୂରଣ କରିବା ପାଇଁ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ସେମାନେ ପୁଣି ମେରିଟ୍ ଲିଷ୍ଟ ବାହାର କରିବେ। କିନ୍ତୁ ଏ ଯାବତ୍ ପ୍ରଥମ ପ୍ରକ୍ରିୟା ସରିପାରୁନାହିଁ, ଆମେ ଦ୍ୱିତୀୟ ପ୍ରକ୍ରିୟାକୁ କେମିତି ଆଶା ରଖିବୁ? ଆମେ ଚାହୁଁଛୁ ଯେ କେଉଁଠାରେ ଆମର ପ୍ରକ୍ରିୟାକୁ ଅଟକାଇ ରଖାଯାଇଛି, ସେ ପ୍ରକ୍ରିୟା କେଉଁ ଶିକ୍ଷାମନ୍ତ୍ରୀଙ୍କ ସ୍ତରରେ ନା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନା ଏସ୍ଏମ୍ଇ ସ୍ତରରେ ନା ଓସେପା ସ୍ତରରେ କୋଉଠି ଅଟକିଛି, ଆମେ ଏଇଟା ଜାଣିବାକୁ ଚାହୁଁଛୁ। ଆଉ ଲିଖିତ ଆକାରରେ ସରକାରଙ୍କ ଠାରୁ ଆଣିବା ପାଇଁ ଚାହୁଁଛୁ ଯେ କେଉଁ ଦିନ ସିଏ ଆମକୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିବେ। ଏତିକି ଆମର ଆନ୍ଦୋଳନର ଲକ୍ଷ୍ୟ। ଆଉ ଏତିକି ଆମର ଯଦି ସରକାର ପୂରଣ ନ କରନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବା ଆପଣଙ୍କ ଦାୟିତ୍ୱ, ଆପଣଙ୍କ କର୍ତ୍ତବ୍ୟ।
ନିହାତି ଭାବରେ।
ବର୍ତ୍ତମାନ ଆପଣଙ୍କ ଭବିଷ୍ୟତ ଅନ୍ଧାର।
ସେଇଆ ତ ଆମେ ଗୋଟେ ଆପଣ ଜାଣିଥିବେ, ଶିକ୍ଷା ସ୍ତରର ଯଦି ମୂଳ ଭିତ୍ତି ହେଉଛି ପ୍ରାଥମିକ ଶିକ୍ଷା। କିନ୍ତୁ ଆପଣ ଦେଖି ଆସୁଥିବେ, ଦୀର୍ଘ 30-40 ବର୍ଷରୁ ପ୍ରାଥମିକ ଶିକ୍ଷାକୁ ହିଁ ସବୁବେଳେ ଅବହେଳା କରାଯାଉଛି। କ'ଣ ପାଇଁ ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ କରାଯାଉଛି, ଏଇଟା ବି ମୁଁ ଜାଣିପାରୁନି। ଆପଣ ମିଡ଼ିଆ ମାଧ୍ୟମରେ ପ୍ରାଥମିକ ଶିକ୍ଷା ଅବହେଳା ଅବହେଳା ବୋଲି ବାରମ୍ବାର ପ୍ରକାଶ କରୁଛନ୍ତି, କିନ୍ତୁ ଏ ବାବଦରେ ପୂର୍ବ ସରକାର ତ ଏମିତି ଗାଲୁଆ ଥିଲେ, ସେ ଯାହା ଗାଲୁଆମି କରି କରି ଗଲେ। ନୂଆ ସରକାରଙ୍କ ପ୍ରତି ଆମେ ଆସ୍ଥା ପ୍ରକଟ କରିକି ତାଙ୍କୁ ଶାସନକୁ ଆଣିଲୁ। ଭାବିଲୁ ଏଇ ସରକାର ମଧ୍ୟ ଆମର କଥା ଶୁଣିବେ, ଯେହେତୁ ସିଏ ବିଗତ ଦିନରେ ଆନ୍ଦୋଳନରେ ଆମ ସହିତ ସାମିଲ ଥିଲେ। ଏଇ ଆଶା ନେଇକି ଆସିଛୁ ଯେ ସରକାର ନିହାତି ଭାବରେ ଆମର କଥା ଶୁଣିବେ। ସେ ଯେମିତି ହଉ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ବାହାର କରିବା ପାଇଁ ଚେଷ୍ଟା କରିବେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦେବେ।
ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଏଇ ସମସ୍ୟାଟା ସମ୍ପୂର୍ଣ୍ଣ ସମାଜର ସମସ୍ୟା। ଇଏ ଆଶାୟୀ ଶିକ୍ଷକଙ୍କର ସମସ୍ୟା କେବଳ ନୁହେଁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକ ବି ଏଠି ଆସି ଉପସ୍ଥିତ ହେବା ଦରକାର। ଯେଉଁ ସାନ ଭାଇ ଭଉଣୀମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ତାଙ୍କର ବଡ଼ ଭାଇ ହିସାବରେ, ବାପା ହିସାବରେ, ମା ହିସାବରେ ଆସିକି ଉପସ୍ଥିତ ହେବାର ଥିଲା କି ଉପସ୍ଥିତ ନାହିଁ। ମୁଁ ଆସିଛି ସେଇଥିପାଇଁ ଯେ ଗୋଟେ ବଡ଼ ଭାଇ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସିଏ ବି ନିଜେ ଜାଣିଛନ୍ତି, ବିଗତ ଦିନ ସରକାର ରେଗୁଲାରାଇଜ୍ କଲେ ସବୁ ପୋଷ୍ଟକୁ, କିନ୍ତୁ ଜୁନିୟର ଟିଚର ପୋଷ୍ଟକୁ ସେମାନେ ଗୋଟେ ଚୁକ୍ତିଭିତ୍ତିକକୁ ହଟେଇକି ଯୋଜନା ଭିତ୍ତିକ କରିକି ଚଞ୍ଚକତା କରିଥିଲେ। ସେଇ ଯୋଜନାରେ ଯେମିତି ପଇସା ଦେଉଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲର ସିକ୍ୟୁରିଟି ଗାର୍ଡ଼ରୁ ବି କମ୍। ତିନି ତିନିଟି ଷ୍ଟେଜ୍ କ୍ଲିୟର କରିବି। ଏଇଟା କହିବାକୁ ମୋତେ ଖରାପ ଲାଗୁଛି, ଏଇଟା ଅଟୋମେଟିକ୍ ହେବା କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏବେ କାର୍ଯ୍ୟଭାର ନେଇଛନ୍ତି, ନିଶ୍ଚିତ ମୁଁ ବୁଝୁଛି ଯେ ହଠାତ୍ ସବୁ ସମସ୍ୟା ସମାଧାନ ହେଇଯାଏ, କିନ୍ତୁ ଆପଣ ଏଇଟାକୁ ମାନେ ନେଇଛନ୍ତି ବୋଲି ଗମ୍ଭୀରତାର ସହିତ ସେଇଟା ଜାଣିବେ କେମିତି? ଆପଣଙ୍କର ପ୍ରତିନିଧିକି ପଠାନ୍ତୁ, ନହେଲେ ନିଜେ ଯଦି ଆସିକି ଏଇଠି ପିଲାଙ୍କ ସହିତ ଟିକେ ମିଶିକି ପଳେଇଯିବେ, ତାପରେ ନିଶ୍ଚିତ ଭାବରେ ପିପୁଲ୍ସ ଚିଫ୍ ମିନିଷ୍ଟରଙ୍କର ଏଇଟା ଏ ପିଲାମାନେ ଜୀବନ ସାରା ମନେ ରଖିବେ ଆଉ ଭଲ ଶିକ୍ଷକ ବି ଆଦର୍ଶ ଶିକ୍ଷକ ହେଇକି ବାହାରିବେ। ଆଉ ତାଙ୍କୁ ଯଦି ଏଇ ଆରମ୍ଭରୁ ହତୋତ୍ସାହିତ କରିଦିଆଯାଏ, ସେମାନେ ନିଶ୍ଚିତ ଭାବରେ ମୋଟା ଚମଡ଼ା ହେଇଯିବ। ସେମାନେ ଆଉ ସମାଜ ପାଇଁ ଯେଉଁଭଳି ଭାବରେ କାମରେ ଲାଗିଥାନ୍ତେ, ଲାଗିବେ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ସରକାରଙ୍କୁ, ଆପଣ ଯଥାଶୀଘ୍ର ଆସି ଏମାନଙ୍କ ସହିତ ଟିକେ ମିଶିକି ଯାଆନ୍ତୁ, ସେମାନଙ୍କୁ ସେ ଭରସା ଦିଅନ୍ତୁ, ଭରସା ଦିଅନ୍ତୁ, ସେ ଚୁପ୍ ହେଇଯିବେ। ଏଠି କିଛି ନାହିଁ।
ପିଲାଙ୍କ ଭବିଷ୍ୟତ କହୁଥିବା ଶିକ୍ଷକ ଆଜି ନିଜ ଭବିଷ୍ୟତ ଅନ୍ଧାର।
ନାଇଁ, ସେଇଟା ଦୁଃଖ ଲାଗୁଛି। ସେମାନେ ଲଢ଼ି ଲଢ଼ିକି ନିଯୁକ୍ତି ବାହାର କରିଛନ୍ତି, ବିଜ୍ଞପ୍ତି ଲଢ଼ି ଲଢ଼ିକି କହିକି ପୁଣି କେସ୍ ଜିତିକି ଆସିଲେ, ତଥାପି ସେମାନେ ବର୍ତ୍ତମାନ ଅଛନ୍ତି ନିଯୁକ୍ତି ଅପେକ୍ଷାରେ। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଯେଉଁଟା ବି ହେଉଛି ସେ ଏମିତି କରାଯାଉ, ଟ୍ରାନ୍ସପାରେଣ୍ଟ ୱେରେ ଜଣେଇ ଦିଅନ୍ତୁ କେଉଁ କେଉଁ ଡେଟ୍ରେ କ'ଣ ହେବ, ତ ସେମାନେ ଆଉ ମାନେ ବ୍ୟସ୍ତ ହେବେ ନାହିଁ, ସବୁ ଜିନିଷ ଠିକ୍ ଭାବରେ।
କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ
ନିଶ୍ଚିତ ଆମେ ଆଶା କରିବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବେ ବି ତାଙ୍କ କର୍ମରୁ ଜଣାପଡ଼ୁଛି। କିନ୍ତୁ ମୁଁ ସେଇଥିପାଇଁ ଚାହୁଁଛି କାହାକୁ ଜଣେ ପଠେଇ ଦିଅନ୍ତୁ ସେଇ ଜିନିଷଟା। ଏଇଠି ଆମେ ସମସ୍ତେ ଆସିଛୁ ଆଉ ସମସ୍ତେ ତ ଯାଇକି ଭେଟିବେନି ଗ୍ରିଭାନ୍ସରେ। ଯଦି ସାର୍ ଆସିଯିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେବ। ଆଉ ଏମାନେ ବି ବହୁତ ମାନେ ମୁଁ କହିବି ଗୋଟେ କନଫିଡେଣ୍ଟ ଲେଭେଲ୍ ଗୋଟେ ହାଇ ହେଇଯିବ। ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ, ଏଇଟା ମୋର ବିନମ୍ର ଅନୁରୋଧ ତାଙ୍କୁ, ଆଉ ସେ ପୂର୍ବତନ ଶିକ୍ଷକ ହିସାବରେ ମଧ୍ୟ।